ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଏହି ଭିଡ଼ିଓରେ ଦେଖିବା କିଛି ଗୁଡ଼ିଏ ସାଧାରଣ ପ୍ରଶ୍ନ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାର କେତୋଟି ତହସିଲ ଅଛି? ଏହାର ଉତ୍ତର ହେଉଛି 317ଟି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ଉତ୍ତର ହେଉଛି କବି ଜୟଦେବ। ଓଡ଼ିଶାର ଜାତୀୟ ଖେଳ କେଉଁଟି? ଏହାର ଉତ୍ତର ହେଉଛି କବାଡ଼ି। ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 147। ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡ଼ିଶା ପରିଦର୍ଶନରେ ଆସିଥିଲେ? ଏହାର ଉତ୍ତର ହେଉଛି 23 ମାର୍ଚ୍ଚ 1921 ମସିହାରେ। କେଉଁ ଓଡ଼ିଆ ମାସରେ ମାଣବସା ଗୁରୁବାର ପଡ଼େ? ଏହାର ଉତ୍ତର ହେଉଛି ମାର୍ଗଶିର ମାସରେ। ଓଡ଼ିଶାର କେଉଁ କବିଙ୍କୁ ଅତିବଡ଼ି ଉପାଧିରେ ବିଭୂଷିତ କରାଯାଇଅଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ମେଷ ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ରାଜା ଖାରବେଳ କେଉଁ ବଂଶର ରାଜା ଥିଲେ? ଏହାର ଉତ୍ତର ହେଉଛି ଚେଦି ବଂଶ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା? ଏହାର ଉତ୍ତର ହେଉଛି 1936 ମସିହାରେ। ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1943 ମସିହାରେ। ଭାରତର ମୋଟ ଜିଲ୍ଲା ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 640ଟି। ରାଷ୍ଟ୍ରର ପ୍ରଥମ ନାଗରିକ କିଏ? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ଚନ୍ଦ୍ରଯାନ 3 କେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା? ଏହାର ଉତ୍ତର ହେଉଛି ଅଗଷ୍ଟ 23, 2023 ମସିହା। ଗ୍ୟାସର ତାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ଉତ୍ତର ହେଉଛି ମାନୋମିଟର। ଆମ ଶରୀରର ତାପମାତ୍ରା କାହା ଦ୍ୱାରା ମପାଯାଏ? ଏହାର ଉତ୍ତର ହେଉଛି ଥର୍ମୋମିଟର ଦ୍ୱାରା। ଆମ ଶରୀରର ତାପମାତ୍ରା ଥର୍ମୋମିଟର ଦ୍ୱାରା ମପାଯାଇଥାଏ। କେତେ ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା? ଏହାର ଉତ୍ତର ହେଉଛି 1919 ଏପ୍ରିଲ 13 ତାରିଖ ଦିନ। ଉପନିଷଦ କେଉଁମାନଙ୍କର ଧର୍ମଗ୍ରନ୍ଥର ନାମ ଅଟେ? ଏହାର ଉତ୍ତର ହେଉଛି ହିନ୍ଦୁମାନଙ୍କର। ମନୁଷ୍ୟ ଶରୀରରେ ଥିବା ହୃତ୍ପିଣ୍ଡ ଥରେ ଧକ୍ ଧକ୍ ହେବାକୁ କେତେ ସମୟ ନେଇଥାଏ? ଏହାର ଉତ୍ତର ହେଉଛି 0.08 ସେକେଣ୍ଡ। ଆରବିସିର ଜୀବନକାଳ କେତେ ଦିନ? ଏହାର ଉତ୍ତର ହେଉଛି 220 ଦିନ। ମନୁଷ୍ୟ ଶରୀରରେ ସବୁଠୁ ଲମ୍ବା ହାଡ଼ କେଉଁଟି? ଏହାର ଉତ୍ତର ହେଉଛି ଜଙ୍ଘର ହାଡ଼। ମନୁଷ୍ୟ ଶରୀରରେ ସବୁଠୁ ଛୋଟ ହାଡ଼ କେଉଁଟି? ଏହାର ଉତ୍ତର ହେଉଛି କାନ। ମନୁଷ୍ୟର ଶରୀରରେ ସବୁଠୁ ଛୋଟ ହାଡ଼ କାନରେ ରହିଥାଏ। ଭାରତର କେଉଁ ରାଜ୍ୟରେ ଅଧିକ ବାଘ ଦେଖିବାକୁ ମିଳନ୍ତି? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶରେ। ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଏପ୍ରିଲ 22 ତାରିଖ ଦିନ। ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? 1984 ମସିହା ଡିସେମ୍ବର 3 ତାରିଖ ଦିନ। ଉଡ଼ାଜାହାଜର ଗତି କେଉଁଥିରେ ମପାଯାଏ? ଏହାର ଉତ୍ତର ହେଉଛି ଟାକୋମିଟର। ଭାରତର ପ୍ରଥମ ନୋବେଲ ପୁରସ୍କାରର ବିଜେତା କିଏ? ଏହାର ଉତ୍ତର ହେଉଛି ସି.ଭି. ରମଣ। ତେନ୍ଦୁଲକର କେଉଁ ଖେଳ ସହ ସମ୍ପୃକ୍ତ? ଏହାର ଉତ୍ତର ହେଉଛି କ୍ରିକେଟ ଖେଳ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ବର୍ତ୍ତମାନ ଓଡ଼ିଆ ବିଧାନସଭାର ବାଚସ୍ପତିଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରମିଳା ମଲ୍ଲିକ। ଶିଶୁ ଦିବସ କେବେ ପାଳନ କରାଯାଏ?
ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିରେ କୌଣସି ତ୍ରୁଟି ଥିଲେ କ୍ଷମା କରିବେ।